ପିନ୍ଧେଇ ଦେଲେ ଭାଉଜଙ୍କ ମତାରେ ପୁନର୍ବାର ବାହାଘର ପୁଣି।
ପାରୁଥିବେ କେତେ ସୁନ୍ଦର ମନ୍ଦିରଟି। ତ ଦେଖିପାରୁଥିବେ ଭଗବାନ ଶନିଦେବଙ୍କୁ। ଏଟା ଅଛି ଶନି ମନ୍ଦିର, ତ ଏପଟେ ରହୁଛି ମା ବିମଳା ମନ୍ଦିର। ଦେଖିପାରୁଥିବେ ଶାଶୁ ବୋହୂଙ୍କ ଭିତରେ ଲାଗିଛନ୍ତି କମ୍ପିଟିସନ୍ ଭାଇ ତାର। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new blog. ତ ଆପଣଙ୍କ ସହିତ ଆଜିର ଫ୍ରେଶ୍ ବ୍ଲଗ୍କୁ ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆମେ ବାହାରି ସାରିଲୁଣି। ଆକ୍ଚୁଆଲି ଆମେ ଯିବୁ ଗୋଟେ ଜାଗା ଆଜି, ତ ବୁଲାବୁଲି କରିବା ପାଇଁ। ତ ମାନେ ବଡ଼ ଦିନରେ ଲକ୍ଷ୍ମୀ କୋଲା ବୁଲତେ ଯିବୁ ବୋଲିକି, ତ ଆକ୍ଚୁଆଲି ଯାଇପାରିଲୁନି, କିଛି କାମ ଥିଲା। ତ ଆଜି ଆମେ ବାହାରୁଛୁ ଟିକେ ବୁଲତେ ଯିବୁ। ଆକ୍ଚୁଆଲି ବାପା ଯିବେ ନାହିଁ, ତ ମା, ମୁଁ, ଲକ୍ଷ୍ମୀ ଯିବୁ ଆଉ ସାଙ୍ଗ ଛୁଆ ଯିବୁ ମୋ ସହିତ। ତ ଚାଲନ୍ତୁ। ତ ଦେଖିପାରୁଥିବେ ମା ଆମର ବାହାରେ କି ବାପ ଆଜି ଲିପଷ୍ଟିକ୍ ଫିଷ୍ଟିକ୍ ମାରିକି ରଖିନାହିଁ ମା, ଜାଣିଲ ନା? ତ ଶାଶୁ ବୋହୂ ସେତେବେଳୁ ବାହାରୁଛନ୍ତି। ଦେଖିପାରୁଥିବେ ଟାଇମ୍ 3ଟା ହେଲାଣି।
ତମେ ମୋ ନେଲ୍ ପାଲିସ୍ ଆଣି ଖୋଜୁଛନ୍ତି, କୋଉ ନେଲ୍ ପାଲିସ୍ ଟା ଲଗେଇ?
ତୋର ସରିଲାଣି ନା?
ମୋର ସରିଲାଣି, ଚାଲୁନ।
ତୋର ତ ନିଜେ ସରୁନି ଆଉ ତା ମା କହୁଛି।
ସିଏ ଆସିକି ଖୋଜୁଥିଲେ, ମୋର ମନେ ଥିଲା ନା କଣ?
ହଁ, ତୁ କେତେ କଥା କହିବୁ। ବାପ ପୁରା ରେଡି, ସ୍ୟାଣ୍ଡ ପକେଇ ଦେଇକି ଯାଇ ସେମାନେ।
ତାକୁ ଆଗରେ ପଠେଇନି। ମୁଁ ବାସନ ଖାଇକି ଅଇଁଠା ଉଠେଇଦେଲାନି। ମୁଁ ତାକୁ କହିଲି, ତୁ ଯା ସଜ ହବୁ, ମୁଁ ବାସନ ଧୋଇମି। ସିଏ ବାସନ ଧୋଇକି, ମୁଁ ବାସନ ଧୋଇକି ଯାଇ ଦାଣ୍ଡ ଖରିକି ସେ ଘର କରିକି ସଜ ସରିଲାନି। ଦୁଶ କାର?
ତୋର।
କି?
ତୁ ବାହାରୁଛୁ ନା?
ହଁ, ମୁଁ ତ
ନିଜ ଘଣ୍ଟେ ବାହାରୁଛି।
ସିଏ ତାଙ୍କର ସଜ ସରିଲାଣି, ମତେ ସବୁ।
ଏ ତ ମୋବାଇଲ ଖୋଜା ସରିଲା ନା? ହଁ, ଆରେ ନେଲ୍ ପଲିସ୍ ମରା ଦେଖ, ମା କହିଦେ ନିଜେ ମାରି ଦେଖ ଦେଖ ଦେଖ।
ସରିଲା, ଚାଲ।
ସଇଲା, ଚାଲ। ଘଣ୍ଟେ ଘଣ୍ଟେ ବାହାରୁଛନ୍ତି।
ମାଉଟି ପଳେଇଲେ, ମାଉଟି ଗଲେ, ମାଉଟି ଗଲେ, ଆମେ ଉଡ଼ିଯିବା।
ମା ପୁରା ଉଡ଼ି ଯାଉଛନ୍ତି, କିସ ଯାଉଛନ୍ତି, ଆମେ ପାରୁନେ ତାକୁ କିସ।
ଗୋଟେ ମୋଟା ଲୋକ ବସିଛି, ତମେ ମତେ ଟାଣି ପାରୁଛ?
ହଉ ନା, ଗାଡ଼ି ଟାଣୁନି ସେଇଥିରେ ଗାଡ଼ି।
ପଛ ଚକଟା ଚୌକି ଗଲାଣି ପୁରା ତମର। ମା ଡାକୁନ ମା।
ମା ଯା ବହି ସ୍କୁଟିରେ ତ କାଇଁ କହୁଛୁ? ଅନଉ ନାହିଁ ମା କହିଲେ ଅନେଇବିନି। ନଡ଼ା ସବୁ ଜାଗାରେ ସବୁ ପଡ଼ିଛି।
କେତେ କୁଟା ଦେଖୁଛ?
ସବୁଆଡ଼େ କୁଟା। କେତେ କୁଟା ଦେଇଛି?
ଏଇ ଗଛ
ଫାଇନାଲ ଆମେ ଆସି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆମେ ଗୋଟେ ମନ୍ଦିର ଆଜି ଆସିଛୁ ବୁଲିବା ପାଇଁ। ଏ ମନ୍ଦିରଟା ହେଉଛି ଶନି ମନ୍ଦିର। ତ ଆପଣଙ୍କୁ ଭଲସେ ଦେଖାଉଛି। କିସ ହେଲା?
ଏ ନାଇଁ, ମାଉସୀ ମୋର ଟିକେ କଥା ହଉଥିଲେ।
ଇଏ ଆକ୍ଚୁଆଲି ଆମର ଗୋଟେ
ଜନ୍ମଦିନରେ ଶୁଣ, ଜଣେ ଗିଫ୍ଟ ଦେଇଛି ଏଇ କୁର୍ତ୍ତିଟା। ତାପରେ ଘଣ୍ଟାଟା ଜଣେ
କୁର୍ତ୍ତା ହେଲା, ଏଟା କୁର୍ତ୍ତି ନୁହେଁ।
ଟୋଟାଲ ସବୁ ମୁଁ ହିଁ ଆଣିଛି।
ଶୁଣ, ଆଉ ଗୋଟେ
ଦେଖ, ମୁଁ ଏବେ ବ୍ଲଗରେ ମୁହଁ ଖୋଲିବା ପାଇଁ ଚାହୁଁନି।
ଜନ୍ମଦିନରେ ତ ସମସ୍ତେ ଗିଫ୍ଟ ହିଁ ଦିଅନ୍ତି।
ହଁ, ଜନ୍ମଦିନରେ ତ ସମସ୍ତେ ଗିଫ୍ଟ ଦିଅନ୍ତି।
ହଁ, କିନ୍ତୁ ମିଛ କହୁଛି ଜାକୁଟରୁ।
ଏଟା ଜଣେ ଦେଇଛି, ଏଟା ବି ଜଣେ ଦେଇଛି। ମାନେ କମ ପଇସା ଯାହାର ଅଛି ଏଇଟା ଦେଇଛି।
କମ ପଇସା ଦେଇଛି। ଯାହାର ବେଶୀ ପଇସା ହେଇତା ପ୍ୟାଣ୍ଟଟା ଦେଇଛି। ପୁରା କଣ ମାଗିକି ପାଇଛି କହୁନୁ।
ଆକ୍ଚୁଆଲି ବର୍ଥଡେ ସମସ୍ତେ ସମସ୍ତଙ୍କୁ ଗିଫ୍ଟ ଦିଅନ୍ତି। ଗିଫ୍ଟ ମିଳିଛି, ଯୋଉଟା ପିନ୍ଧିକି ଆସିବା କଥା, କଣ ଅଛି ଏଥିରେ?
ଗିଫ୍ଟଟା କିଏ ଦେଇଛି? ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟି। ତ ଆଜି ଆମେ ଆସିଥିଲେ ଆକ୍ଚୁଆଲି ମନ୍ଦିରକୁ। ତ ଏଟା ହେଉଛି ଶନି ମନ୍ଦିର, ତ ଏପଟଟା ହେଉଛି ମା ବିମଳା ମନ୍ଦିର ପରା। ହଁ, ତ ଚାଲନ୍ତୁ ଏବେ ଯିବା ଭିତରକୁ। ଆସୁନ ଆବେ ଦୀପୁନୁ। ନା, ଇଏ ତ ଜଣା ପଡୁଛି ଗୋଟେ ପୁରା ଶନିଙ୍କର ଯେମିତି ବହୁତ ବଡ଼ ଭକ୍ତ।
ନା, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍।
ବ୍ରାହ୍ମଣ ନା, ସେ ଶିଖିଛି ଦି ପଦ। ହଁ, ତ ଦେଖିପାରୁଛେ, ବା କେତେ ସୁନ୍ଦର ଲାଗୁଛି। ଏଇଠି ଶନି ମହାରାଜ ଅଛନ୍ତି। ମାର ହାତ ପାଉନି, ମା ପୁରା ଡେଇଁକି, ମା ପୁରା ଡେଇଁକି ଇଏ କରୁଛି।
ମନ୍ଦିରଟାର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର, ଦେଖିପାରୁଥିବେ ପୁରାପୁରି। ପୁରା ଏଣ୍ଟାୟାର ମନ୍ଦିର ପୁରାପୁରି ମସ୍ତ ହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମାଉସୀ ବର୍ତ୍ତମାନ ଘଣ୍ଟା ବାଡ଼େଇବେ।
ମା ଡେଇଁକି ପଡିଯିବା।
ସିଢି ସିଢି ପକେଇକି।
ଏଇଥିରେ ମାରି ଦେଇଛି।
ସିଢି ପକେଇକି।
ତ ଦେଖିପାରୁଥିବେ ଭଗବାନ ଶନିଦେବଙ୍କୁ।
ବର୍ତ୍ତମାନ ଦେଖିପାରୁଥିବେ, ମାଉସୀ ବର୍ତ୍ତମାନ ପୂଜାରୀ ବର୍ତ୍ତମାନ ହେଇଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ସେ ପାଦୁକ ଦଉଛନ୍ତି। ବର୍ତ୍ତମାନ ଆମର ମିଷ୍ଟର ସରୋଜ କୁମାର। ଇଏ ଗୋଟେ ଛୁଆ, ଆକୁ ମାନେ ସମସ୍ତେ ନିମନ୍ତ୍ରଣ କରିବେ। ନିଜ ଛୁଆଟା ନିଜ ଛୁଆ ଭଳିଆ ରହିବୁ, ଆ ପର ଘର ଛୁଆର କାହିଁ ହଉଛୁ? ବର୍ତ୍ତମାନ ସମସ୍ତେ
କଳାପୁରୀ କିଛି ନାହିଁ ସେଇଟା ସବୁ।
ଲାଗିଛି ନା? ଗୋଟେ।
ବାବା ଶନିଙ୍କ ମନ୍ଦିରରେ କାମ ସରିଗଲା। ତାପରେ ଆମେ ଯିବୁ ନେକ୍ସଟ ମନ୍ଦିରକୁ। ତ ଆର ପଟେ ମା ବିମଳା ମନ୍ଦିର। ତ ମା ଆମର ସିନା ଦେଖିପାରୁଥିବେ, ଏ ଲୁହାର ନା କ'ଣ କରୁଛନ୍ତି ଲୋ? ନା ଏମିତି ମୁଁ ଏଇ କଲର୍ ଉଠେଇଛି ନା, ମୁଁ ନା ବୋଲେ ନାଇଁ ପଥର। ମଇଁଷି କେତେ ଆସିବ କୁଟିବାକୁ ୟାକେଇ। ତ ଦେଖିପାରୁଥିବେ, ଏଠି ଶନି ମହାରାଜଙ୍କର ଶିଳା ଅଛି। ତ ଦେଖିପାରୁଥିବେ, ଏଟା ଅଛି ଶନି ମନ୍ଦିର। ତ ଏପଟେ ରହୁଛି ମା ବିମଳା ମନ୍ଦିର। ତ ଲକ୍ଷ୍ମୀ ଆଉ ମା ଅଲରେଡ଼ି ଯାଇସାରିଲେଣି ମନ୍ଦିର ଭିତରକୁ। ତ ଦେଖିପାରୁଥିବେ, ଏପଟ ମନ୍ଦିର କେତେ ସୁନ୍ଦର ଭାବରେ ମୂର୍ତ୍ତି ସବୁ ସଜା ହେଇଛି। ତ ଇଏ ହେଉଛନ୍ତି ମା ବିମଳା।
ଆଉ ଟିକେ ଭାଇ ମୁଣ୍ଡଟା ବୁଲେଇକି ଦେଖଉନ। ଏଠି ଟିକେ ଓଲଟିଗଲା। ବାହାଘର ବେଳକୁ ଭାଇ ଦେଇଥିଲା ଭାଉଜ ମଥାରେ ସିନ୍ଦୁର, ବର୍ତ୍ତମାନ ଭାଉଜ ଦେଇଦେଲେ ଭାଇ ମୁଣ୍ଡରେ ସିନ୍ଦୁର। ମାଉସୀ ବର୍ତ୍ତମାନ ଆମ ପୁଅମାନଙ୍କୁ ସିନ୍ଦୁର ଦିଆ ଦଉଛି, ମା ପୁଅର ମଙ୍ଗଳ କାମନା କରୁଛି। ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଭାଇ ହାତରେ ସିନ୍ଦୁର ଆଣିଲେ, ପିନ୍ଧେଇ ଦେଲେ ଭାଉଜଙ୍କ ମଥାରେ। ପୁନର୍ବାର ବାହାଘର ପୁଣି ଆଜି କୋଉ ବାର? ସୋମବାର ରହିଲା, ବୁଧବାର ଦିନ ରିସେପସନ୍। ଯେଉଁମାନେ ଚାହିଁବେ ଆସିପାରିବେ।
ଆସିକି ଚିକେନ ମଟନ ଖାଇକି ଯିବ।
ମନ୍ଦିର ବାସ୍, ଆମର ଶୁକ୍ରବାର ହବ।
ଆମର ଶୁକ୍ରବାର।
ଚିକେନ ମଟନ କିଛି ନୁହଁ।
ଏଇଟା ଟିକେ ଅଲଗା ପ୍ରକାର ହଉଛି ଆମର।
ମନ୍ଦିର ବାହାରେ ମାନେ ଅନଲି ଭେଜ।
Only veg.
ଏଠି ମାଙ୍କ ପାଖରେ ଦର୍ଶନ ସରିଗଲା। ତୁ କ'ଣ ପଛରେ କ'ଣ ଘଣ୍ଟି ବଜେଇ ଯିବ ଆଉଥରେ ଦର୍ଶନ କରିତେ?
ମୋର ସମସ୍ତଙ୍କର ଟିକେ ଡିଫରେଣ୍ଟ। ମୋ ଘଣ୍ଟି ବଜେ ମାନେ ଭଲସେ ବଜେଇବି।
ଧୀରେ ଧୀରେ ନା ଜୋର ନା କ'ଣ?
ବାହାରେ ଯାଇ ନ ଶୁଭିଲେ ସେଥିପାଇଁ ବଜେଇବି। ମୋ ଘରେ ଯାଇ ଶୁଭିବ, ତାପରେ ବନ୍ଦ କରିବି।
ହେ ଭଗବାନ!
ଘଣ୍ଟା ବଜାଉଛ ନା ଘଣ୍ଟି ବଜାଉଛ, ଏକା କଥା।
ତ ଚାଲନ୍ତୁ, ଏବେ ଟିକେ ଚାରିପଟରେ ବୁଲିବା ମନ୍ଦିର ଚାରି ପାଖରେ।
ବସିବା।
ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି।
ପୂଜା ଦୋକାନଟା।
ହୁଁ, ହଁ, ଏଇଟା ମୁଁ ପୁରା ନୂଆ ଖୋଲିଛି।
ଇଏ ବିନା ବାବୁନି ମଝିରେ ମଝିରେ କମେଡି କରିଦଉଛି।
ଏ ଦୋକାନଟା ମୋର।
କାହା ମୁହଁରେ କୋଉ କଥା, ମାଙ୍କ ମୁଣ୍ଡରେ କିନ୍ତୁ ଫୁଲ ଗଛ। ଏମିତି ଫୁଲ ବଗିଚା ମୁଁ କୋଉଦିନ ଗୋଟେ କରିବି ଘରେ, ସବୁ ଫୁଲ ନେଇ।
ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ଲାଗିଛି ସବୁ ଗଛ ଦେଖ।
ଫୁଲ ଗଛ ଦେଖିଲେ ମା ପାଗଳା ହେଇଯିବ।
ୱାଓ, କିନ୍ତୁ ବଢ଼ିଆ ଦେଖାଯାଉଛି ନା ଫୁଲ ଗଛ ଗୁଡ଼ା।
ଆକ୍ଚୁଆଲି ଆମେ ସମସ୍ତେ ଆସିଥିଲୁ ଗୋଟେ ଗୁଲା ଦିଟା ଶିକାର କରିବାକୁ, ଠାକୁର ଦେଖା, ରିଲ୍ସ ବି ବନା।
ହଁ, ତ ଦେଖିପାରୁଥିବେ ମନ୍ଦିର ଚାରି ପାଖରେ କେତେ ସୁନ୍ଦର ଭାବରେ ଏଇ ମୂର୍ତ୍ତି ସବୁ ସଜା ହେଇଛି।
ଏଇ ଉପରେ ହଂସ ବଇଛନ୍ତି ଦେଖ।
କାଇଁ?
ଆରେ, ହଂସ ସଜା ହେଇଛି।
ଚମକି ଦେଲା ଏକାଥରେ।
17 ବେଲେ।
ଚଢି ହେଲା ନା 17 ହଂସ।
ତ ଏଟା ହଉଛି ଶନୀଶ୍ୱର ମନ୍ଦିର। ତ ଏପଟେ ରହୁଛି ମା ବିମଳା ମନ୍ଦିର। ଦେଖିପାରିବେ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ କଲର୍ ବି ବହୁତ ବଢ଼ିଆ ଲାଗୁଛି। ଲକ୍ଷ୍ମୀ, ଲକ୍ଷ୍ମୀ ଏଇଠି ଘର ଘର ରହିବ। ବାহ, ମାନେ ଗାର୍ଡେନ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି।
ଭିତରୁ ଯିବୁ ନା ବାବା?
ନାଇଁ, ଏଇଠି ଦେଖାଯାଉଛି। ତ ଦେଖିପାରୁଥିବେ କେତେ ଭଲ ଭଲ ଫୁଲ ସବୁ ଲଗା ହେଇଥାଏ ଭିତରେ ଦେଖ। ମୋ ମା ଯିଏ ଫୁଲ ଦେଖିବ, ସେଇ ଗଛ ନେଲୁନି, ଏଇ ଗଛ ହେଲା, ସେଇ ଗଛ ଦେଖ କେତେ ସୁନ୍ଦର ଦେଖାଯାଏ ଫୁଲଟା। ୱାଓ, ବଢ଼ିଆ ଦେଖାଯାଉଛି ନା? କିଛି ନବୁ ନା ଆସ। ଛିଡ଼େଇ ଦେଇଥାନ୍ତା ଖାଲି, କ୍ୟାମେରା ନାଇଁ ଯେ ଛିଡ଼େଇଲାନି। ନାଇଁ। ଦେଖିପାରୁଥିବେ ମନ୍ଦିର। ତ ଏଟା ହଉଛି ବୋଧେ ଇଏ କିସ କହନେ ମଣ୍ଡପ। ଆମର ଏଠି ବୁଲାବୁଲି ସରିଗଲା, ତ ଏବେ ଆମେ ଯିବୁ ଘରକୁ। ତ ଦେଖିପାରୁଥିବେ, ତ ଆମ ଭାଉଜ ଗୋଟେ ଆସିଥିଲେ ଏଠିକି ଦେଖି, ମାନେ ମନ୍ଦିରକୁ ଦେଖି ଆମ ସହିତ ଦେଖା ହେଇଗଲା। ତ କହିଲେ ମୁଁ ଆପଣ ସବୁବେଳେ ଭିଡ଼ିଓ ଦେଖନ୍ତି, ଆମ ଭିଡ଼ିଓ ତ ଲାଇକ୍ ସେୟାର କରନ୍ତିନି, ଖାଲି ଭିଡ଼ିଓ ଦେଖନ୍ତି। ସେ ଖାଲି ଭିଡ଼ିଓ ଦେଖନ୍ତି, ଲାଇକ୍ ସେୟାର କିଛି ବି କରନ୍ତି, ସତ ସବସ୍କ୍ରାଇବ୍ ବି କରିନାହାନ୍ତି।
ସବୁ କରିଛି, ମୋ ମୋବାଇଲ ପ୍ରମାଣ।
ଆକ୍ଚୁଆଲି ବହୁତ ସାରା ଭିଡ଼ିଓ ଗୋଟେ ସବୁ କରୁଥିଲୁ, ଆମେ ରିଲ୍ସ କରୁଥିଲୁ। ତ ଇଏ ରିଲ୍ସ ଗୁଡ଼ା କାଲିକି ଆସିବ, ଇନଷ୍ଟାଗ୍ରାମରେ ଅପଲୋଡ଼ ହବ। ଆଉ ତ ଦେଖିପାରୁଥିବେ।
ତ ଯେହେତୁ ଏଇଟାର ଭିଡ଼ିଓରେ ମୁଁ ଅଛି, ସେଥିପାଇଁ କାଲିକି ଡବଲ ଲାଇକ୍, ଡବଲ ସବସ୍କ୍ରାଇବ ହବ।
ହଁ, ଲାଇକ୍ ସେୟାର ସବସ୍କ୍ରାଇବ କରିବା। ଆଉ କରୁନାହାନ୍ତି କଣ ମାଇକି ହଁ ପୁରେଇ ଦେ, ହାତରେ ଆଣିକି ଏଇଠି ଜାକି ଦଉଛି। ତ ଦେଖିପାରୁଥିବେ ନନା ଏବେ ଆଳତି କରିବେ, ତ ସେଥିପାଇଁ ନନା ଓଷା ଲାଗି ଯାଇଛନ୍ତି ପ୍ରସ୍ତୁତିରେ। ଶାଶୁ ବୋହୂ ତ ଯାହା କରିବ। ଆଉ ଭଗବାନଙ୍କୁ ଡାକରେ, ଭଗବାନଙ୍କୁ ଡର।
ଏକ୍ସକ୍ୟୁଜ ମି, ଏଇ ଛୁଆଟା ନା କଣ? ଏଇ ଛୁଆଟା ନା କଣ?
ପୁରୀ, ପୁରୀ।
ହଁ, ପୁରୀ ସାଇଡର ଖୋର୍ଦ୍ଧା।
କାଟିଦେ ଟିକେ ତ ଗୋଡ଼ ତଳେ।
ନା, ଏଇ ସିନଟା କାଟିବନି।
ନା, ତୋର
ପୁରୀ ନୁହେଁ, ପୁରୀ ମଜାକଲି ସମସ୍ତେ
ନା, ପୁରୀ ଟାଇଟଲଟା ପୁରୀ, ସେ ମନା କରୁଛି ପୁରୀ।
ଠାକୁର ଗୋଡ଼ ତଳେ ପଡି କିଛି ମାଗ।
ହଁ, ଡରରେ, ଭଗବାନଙ୍କୁ ଡର। ତ ଏବେ ଆମେ ଯିବୁ। ତ ଦେଖିପାରୁଥିବେ ଭାଉଜ ଆମର ଛାଡୁନାହାନ୍ତି ମାକୁ, ମା କହିଲେ ନେଇ ପଳେଇବ ମାକୁ ଆଜି।
ନେଇ ପଳାଅ।
ନେଇ ପଳାଅ, ନେଇ ପଳାଅ।
ନେଇକି ପଳାଅ ସୁଧୁ।
ମୋ ମା ଯିବ, ପଳେଇ ଆସିବ ଗୋଟେ ଦିନ ଭିତରେ।
ଆଜିର ବିଶେଷ ସୂଚନା।
ବାଏ ବାଏ।
ପୁରୀ।
ତମ ସ୍କୁଟିରେ ବସେଇ ନେଇଯାଅ। ମତେ ସବୁବେଳେ ପିଟୁଛନ୍ତି, ମତେ ସବୁବେଳେ ପିଟୁଛନ୍ତି, ତାଙ୍କୁ ନେଇଯାଅ।
ତୁ ଯା ଯା ତୁ ପଳେଇଛୁ, ଯା ଯା କହି ନିଜେ ପଳେଇବୁ ସାଗର। ହେଲେ ୱାଲୋ।
ଟାଟା ଟାଟା। ଗୋଟେ ବୋଲି ଶାଶୁ,
ଗୋଟେ ବୋଲି।
ଗୋଟେ ବୋଲି ଶାଶୁ।
ଆଉ
ବୋଉ ଦେମି ତ।
ହଁ, ଏକ ବିଶେଷ ସୂଚନା, ପୁରୀ ସାର୍ ଗୋପାଳପୁରର ଖାଇତେ ଦେବେ। ପୁରୀ ସାର୍ ଖାଇତେ ଦେବେ, ଆସ।
ପୁରୀ ସାର୍ ଦେବେ ପୁରୀ।
ହଁ, ତମେ ତ ସ୍କୁଟି
ବୋଉକୁ ଟାଟା ନୁହେଁ।
ହଁ, ଆଉ ଗୋଟେ ସ୍କୁଟିଟା ଦେଇଯାଅ ଯଦି ଲକ୍ଷ୍ମୀ ଖୁସି ହବ।
ଭାଇ।
ହଉ, ଟାଟା।
ऐसा बोलते तो मुझे कुछ फर्क नहीं पड़ता, काहे ना मैं जानती साला ऐसा सब कुछ मजाक में है, ठीक है, इसलिए मैं कुछ भी नहीं बोलती।
ଶାହରୁଖ ଖାନର ସାନ ଭାଇ।
क्या कहिଛୁ?
साला यहाँ से
जहाँ भी कुछ बोलते मैं कुछ नहीं बोलती।
तुमको बोलते तुम यहाँ से चले जाते,
मैं कुछ नहीं बोलती, तू जो कुछ बोलती मैं सुनती।
ହଉ।
ଏବେ ମୁଁ ଗାଡି ଚଲେଇବି।
ଲକ୍ଷ୍ମୀ ଆମର ଗାଡି ଚଲେଇବେ। ଏ ଗାଡି ପଡିବ, ଗାଡି ପଡିବ।
ଇଏ ଖାଇ ଯାଇଥିଲେ।
କଣ?
ହ୍ୟାଣ୍ଡେଲ ଲକ୍ କରିଦେଇଛି ନା?
ହଁ।
ସେଇଆ କହୁନ, ମୁଁ ଯୋଉ ଗୋଟେ ଗାଡି ବୁଲେଇକି ଚଲେଇଥାନ୍ତି।
ଏ ମା।
ପେପର ବାହାରିଥିଲା, ଭାଉଜ ହଉଛି ହିମାଳୟ, ଭାଉଜ ହିମାଳୟ
ରାଣୀ ଲକ୍ଷ୍ମୀବାଇ ପରେ ଏଠି କଣ କହିମି, ଆମ ଲକ୍ଷ୍ମୀ, ଆମ ଲକ୍ଷ୍ମୀ ଭାଉଜ।
ଆମ ଲକ୍ଷ୍ମୀ ଭାଉଜ।
ରାଣୀ ଲକ୍ଷ୍ମୀ ଆମ ଲକ୍ଷ୍ମୀ ଭାଉଜ।
ନା, ରାଣୀ ଲକ୍ଷ୍ମୀ ବାଇଙ୍କ ଗଲା ପରେ ତାଙ୍କ ଆତ୍ମା ଆସି ପହଞ୍ଚି କେଇଠି? ଆମ ଲକ୍ଷ୍ମୀ ଭାଉଜଙ୍କ ଉପରେ।
ସେଥିପାଇଁ ଗାଡି ଚଲେଇ ବୋଲି ବାହାରିଲାଣି। ଆଉ ଉଦା ହେଇ ସତରେ।
वो घोड़ा चलेस्तीन उस युग में, ये इस युग में बाइक चलेस्तीन।
ଆପାଚି ଚଲେଇଛନ୍ତି, ଆପାଚି ବି ଘୋଡ଼ାର ଫ୍ଲେଭର।
ଘୋଡ଼ାର
ସତ କଥା, ଲକ୍ଷ୍ମୀ ବାଇ ଆଗରୁ ଘୋଡ଼ା ଚଲାଉଥିଲେ।
ଭୁଲ ବାକ୍ୟ।
ଆଉ ପାଟି କରନି, ଜହ୍ନ ଆସିଲାଣି, ପଳେଇ ଚାଲ।
ये ଭୁଲ କଥା ବୋଲିସ୍ତିନ।
इसलिए इनका दरमा काट दिस तुम।
ଆଗରୁ ଲକ୍ଷ୍ମୀ ଭାଇ ଘୋଡ଼ା ଚଲାଉଥିଲେ, ଆପାଚିଟା କ'ଣ?
ଗୁଡ଼ା।
ମାନେ ଟିଭିଏସ୍ ଘୋଡ଼ା ଚିହ୍ନ। ଜୁମ୍ करते, ଜୁମ୍ करते, ଘୋଡ଼ା ଚିହ୍ନ। इसलिए ଭାଉଜ ଚଲାଇତିନ ଆପାଚି।
और एक बात, ये खराब बात बता, इसमें
ଏ ଯାଅ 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 ଯାଅ, ଆମେ ଯିବା ନା। ତମେ ଯିବ ନା ରହିବ?
ଆମେ ଯାচ্ছি ନା।
ନା ନା, ମୁଁ ଆଗରେ ବସି ପଡେ।
ତ ଏବେ ଆମେ ଚାଲିଲୁ, ଦେଖିପାରୁଥିବେ ଜାଗାଟା।
ଏଠି ବି ଗୋଟେ ମନ୍ଦିର ଅଛି।
ଖାଲି ମନ୍ଦିର ଏପଟେ।
ଜହ୍ନ ଆସିଲାଣି।
ଆକ୍ଚୁଆଲି ଆମ ଘର ପାଖରୁ ଲଗଭଗ 10-12 କିଲୋମିଟର ଦୂରରେ ମୋ ଜାଗାଟେ। ତ ବହୁତ ସୁନ୍ଦର ଜାଗା। ଏପଟରେ ଖେଳୁଛନ୍ତି ପିଲାମାନେ ସବୁ।
ତମେ ଖେଳିବ କି?
ମୁଁ ଆଉ ଛୁଆବେଳେ ଖେଳୁଥିଲି, ଏବେ ଆଉ ଖେଳୁନି।
ମୁଁ ବି ଖେଳୁଥିଲି।
Bat ball?
ହଁ।
ବ୍ୟାଟ୍ ବଲ୍ କିଛି?
ମୁଁ ବ୍ୟାଟିଂ କରେ।
ବ୍ୟାଟିଂ କରେ।
ମତେ ବୋଲିଂ ଆସେନି।
କେତେ ଛୁଆ ଦରକାର କଣ?
ଆଁ?
Cricket ball.
ମୋ ପଟରେ 30 ଜଣ, ଆଉ ଜଣ ପଟରେ 20 ଜଣ।
ହଁ, ମୁଁ ଯିବି, ମୁଁ ଖେଳିବି, ମୁଁ ଖେଳିବି।
ମୁଁ ଖେଳେ, ମୁଁ ଖେଳେ ନା, ମୋ ବୋଉ ମାରିବ।
ଥଣ୍ଡାରେ ତୁ ଆଇସ୍କ୍ରିମ୍ ଖାଉଛୁ ନା ଲବା?
ହଁ, କାଲି ସକାଳୁ ଡକ୍ଟର ନେଇ ଆସିବ।
ହଁ, ବାह।
ଏଇ ତ ଜୀବନ ଦକ୍ଷିଣ ପବନ।
ଏଇ ତ ଜୀବନ ଦକ୍ଷିଣ ପବନ। ଡକ୍ଟର ଆମେ ତା ସବୁବେଳେ ଆସୁ ଆଉ।
ହଉ, ମୁଁ ତମ ଟେଷ୍ଟ କରିବି।
ଖା ଖା।
ତୁ ଧୋଟା ଭଲ ମତେ।
ଆଉ ଗୋଟେ।
ହଁ, ଗୋଟେ।
ଆଉ ଗୋଟେ ଦିଅ।
ଦେଖନ୍ତୁ ଭାଇ, ଆମର ଭାଇଙ୍କ କତିରୁ ମାନେ ଟ୍ରେନିଂ ନଉଛନ୍ତି ଆଇସ୍କ୍ରିମ ବନେଇବାର। ଭବିଷ୍ୟତରେ ଆଇସ୍କ୍ରିମ ବେପାରୀ ହେବେ।
10 ଟଙ୍କାରେ 10ଟା ଲାଭ ଅଛି।
ମାନେ ଟେଷ୍ଟ କରିକି, ଆଇସ୍କ୍ରିମ ଟେଷ୍ଟ ନେଇକି, ସବୁ ଜିନିଷର ଟେଷ୍ଟ ନେଇକି ଆଉ ଭାଇଙ୍କ କତିରୁ ମାନେ ଟ୍ରେନିଂ ନଉଛନ୍ତି, କାରଣ କଣ କରିବେ ଆଇସ୍କ୍ରିମଟା।
ତ ମୁଁ ଖୋଲି ଗୋଟେ ଆଇସ୍କ୍ରିମ୍ ପାର୍ଲର।
କେବେ କେବେ ଖୋଲି ଟିକେ କହିଦିଅନ୍ତୁ।
ବସ୍, ଆଉ କିଛି ଦିନ ଭିତରେ।
ବାସ୍।
ତ ଏବେ ଆମର ଖାଇବେ ଲକ୍ଷ୍ମୀ ପୁଚୁକା।
ସେଦିନ ଖାଇଥିଲିନି।
ଆଜି ମେଞ୍ଚେ ଖାଇବୁ।
ଆଜି 100 ଟଙ୍କାର ଖାଇବି।
ଭାଇ, ଆମେ ଆସିଲା ବେଳକୁ ଭାଇ ଆଉ ଅନେଇବେନି, ଡାଇରେକ୍ଟ ବଢ଼ା ଦେବେ, କହିବେ ଖାଇଦିଅ, ଯାହା ଯଦି ଆସିବେ ନା ଖାଇବେ।
ମୁଁ ଆଜି ଗଲ ଫ୍ୟାମିଲି ସେ ଗଲ ସ୍କାନର ଚୋରି କରିବି।
ପଇସା ଆସିବ, ପଇସା ଆସିବ।
ଏଇଥର ପଇସା ଅଛି।
ଏଇଥର ପଇସା ଅଛି। ଭଲ କଥା ନୁହେଁ। ପଇସା ନ ନିଅନ୍ତ, ପଇସା ନଉଛ। ସତ ଆଜି ତମେ ଯଦି ପଇସା ନ ନିଅ, ଲକ୍ଷ୍ମୀ ପରଡେ ଆସିକି ଖାଆନ୍ତା ସେଇରେ।
ଚାଲ ବୁଢ଼ୀ, 100 ଟଙ୍କାର ଆସନ୍ତି।
ତ ମୋ ଖାଇବା ସରିଗଲା। ତ ଦେଖିପାରୁଥିବେ, ଶାଶୁ ବୋହୂଙ୍କ ଭିତରେ ଲାଗିଛନ୍ତି କମ୍ପିଟିସନ୍।
କିଏ ଆଗରେ?
ଭାଇ ତାଙ୍କର ଠିଆ ହେଇଛନ୍ତି, ଖାଇ ପାରୁନାହାନ୍ତି କିଛି।
ଭାଇ ତାଙ୍କ ଖାଲି ଟିକେ ଟିକେ ହସୁଛନ୍ତି, ହେଇଯାଉଛନ୍ତି।
ଆଉ
ଖାଲି ଟିକେ ସେ ଦେଖୁଛନ୍ତି ନା ମୋର ବେପାର ବଢୁଛି।
ସରିଲା ନା କିସ ଯାଉନି ନାହିଁ ସ।
ମା ଖାଲି
ମାର ଗୋଟେ ଇଞ୍ଜିନ୍ ଲଗେଇବାର ଅଛି।
ମା ଇଞ୍ଜିନ ବନ୍ଦ ହେଇଗଲାଣି।
ଇଞ୍ଜିନ କାମ।
ସର୍ଭିସ ହବ, ମାର ଇଞ୍ଜିନ୍ ସର୍ଭିସ ହବ। ଆଉ ଖାଇବୁନି? ହାରିଗଲା ଲକ୍ଷ୍ମୀ, ହାରି ଖାଇବୁ ନା?
ମା ଗୋଟେ ଖାଇଲେ ଜିତି ତାଙ୍କର।
ଖାଇକି ରହିବ, ସରୁ ନାହିଁ, କିନ୍ତୁ ଟାଟିଆରେ ମାଗି ବଢ଼େଇ ଦେଲାଣି, ଆଉ ଗୋଟେ ଦିଅ। କଣ ଏଇ ମ୍ୟାକ୍ସ, ମ୍ୟାକ୍ସ, ଓ ଓ ମାଲୋ ମା, ଖୋଲିଦେଲା, ଖୋଲିଦେଲା।
ଇଏ ସମସ୍ତେ ମା ଶାଢୀ ଛିଡ଼ିଦେବ।
ମ୍ୟାକ୍ସ, ଏଠିକା ଏଠିକା ଏଠିକା।
ଆପୁଡ଼ି ଧାପୁଡ଼ି ପକଉଛି ରୋ।
ମ୍ୟାକ୍ସ।
ର, ଚାଲ ଘରୁ ଯା, ଘରୁ ଯା, ଘରୁ ଯା, ଘରକୁ ଆ, ଘରକୁ, ଘରକୁ ଆ, ଘରକୁ ଏ ଘରକୁ, ଘରକୁ ଆ। ଚାଲ ଯା ଘରକୁ ଆ। ହେ ଏ ଏ ପୁଣି ଆ ପୁଣି ଏଇ ଘରକୁ ଆ, ଘରକୁ ଆ, ଘରକୁ ଆ, ଘରୁ ଯା, ଘରୁ ଯା, ଘରୁ ଯା, ବସ୍ ସେଠି। ଏ ପୁଣି ବସ୍, ବସ୍। ଉପରୁ ଉଠେ, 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 ଉପରୁ ଉଠେ। ଓ ଓ ଓ।
ତମେ ଚାଲି ଆସନି କହୁଛି ନା।
କେରେ ହଉଛ, କେରେ ହଉଛ ନା? କିଛି ହେଲା, କିଛି ହେଲା, ମୋ ପଛରେ ଆଉଛୁ ନା? ହଉଛି ନାଇଁ ସେ।
ସେଠି ରଖନି।
ତ ଆସିଲା ବେଳେ ବାପାଙ୍କ ପାଇଁ ଚାଉମିନ ନେଇକି ଆସିଛୁ, ମୁଁ ଖାଇଦେଇ ଆସିଛି। ଆଉ ଖାଇବା ନା ଚାଉମିନ ବାବା? ଖାଇବ ନା? ଚିକେନ ଚାଉମିନ ଖାଇଦିଅ, ଆସ ଆସ।
ନିଅ, ଚାଲି ଆସ।
ତା ବ୍ୟାକର କେମିତି ଧରିକି ବୁଲୁଛ ନା?